Hey guys, good morning. Welcome back to my YouTube channel ଜ୍ୟୋସ୍ନା ଅଫିସିଆଲ।
ହାଏ ନା ହେ?
ବେକାରିଆ କାମ କରନା।
ହେ ଗାଇସ୍।
ଏଇ ହେ ନା ହାଏ?
Hey guys କହୁଛି। Hey guys, hey ଶୁଣ।
ହେ ବାଛୁରୀ।
ଶୁଣ।
ହେ ବାଛୁରୀ। ହେ ବାଛୁରୀ।
ଗାଇସ୍ ନୁହଁ, କୁକୁର ଛାଳି।
ଗାଈ ନା ଗୋରୁ?
ଶୁଣି ଟିକେ।
ଛାଡ଼ି।
ହେ ବାଛୁରୀ, ହେ ଯୋଉ କଣ, ହେ ବାଛୁରୀ, ହେ ଷଣ୍ଢ।
ଛେଳି କହିଲି। ହଁ, ତୁ ଏଇଠି ଏ ପିଲାଟା କ୍ୟାମେରା।
ଆଉଥରେ ଆଉଥରେ।
ଏ ଶୁଣ ଶୁଣ।
ହଁ, ହେ ଗାଇସ୍।
ହେ ଷଣ୍ଢ।
ମତେ କିଏ କିଛି କହିବେନି, ତମେ ସେଠି କହିଲ ଲକ୍ଷ୍ମୀପ୍ରିୟା, ବେଶୀ ବିରକ୍ତ କରନା। Hey guys, good morning, welcome back to my YouTube channel ଜ୍ୟୋସ୍ନା ଅଫିସିଆଲ।
ସିଏ ହଟି ଯାଉଛି।
ସେ ପିଲାଟା ଆସୁନି, ରହ ଦେଖେଇବି ତ।
ହଟି ଯାଉଛି ସେ।
ମୋର କହୁଛି କଣ ହଟଉଛି।
ଏଇ ପିଲାଟା ଜବରଦସ୍ତି ମୋ କ୍ୟାମେରା ବୁଲେଇକି ଦେଖାଉଛି। ପଛକୁ ଆସ କହିଲେ ଆସୁନି। ଆମେ କଲେଜ ଆସିକି କ୍ଲାସ୍ ସାରି ସାରିଛୁ।
ସାରି ସାରି।
ଆକ୍ଚୁଆଲି ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ କଲେଜ ଆସିବା ଟାଇମ୍ରେ, କିନ୍ତୁ ଆଜି ବହୁତ ତରତର ହେଇକି ଆସିଲି, କାରଣ ଆଗକୁ ଏକ୍ଜାମ୍ ଆସୁଛି। କେଉଁଦିନ? ସୋମବାର ଦିନ ଏକ୍ଜାମ୍ ଅଛି, ସୋମବାର ଏକ୍ଜାମ୍। ଆଜି ହେଉଛି ଗୁରୁବାର। ତ ଆମେ ତରତର ହେଇକି ଆସିକି କ୍ଲାସ୍ ଜଲ୍ଦି ଜଲ୍ଦି ସାରିଦେଲୁ, ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିନଥିଲି। ଏବେ କ୍ଲାସ୍ ସରିଯାଇଛି, ତ ଏଇନେ ଖାଇବା ପାଇଁ ଯିବା।
ଶୁକ୍ର, ଶନି, ରବି 3 ଦିନ ପରେ।
ଟିକେ କଥାବାର୍ତ୍ତା ହେଇସାରିକି ଖାଇବା ପାଇଁ ଯିବା। ଆଉ ଏଇପଟେ ଲକ୍ଷ୍ମୀପ୍ରିୟା ଅଛି, ଏକୁଟିଆ ବସିଛି। ଆକ୍ଚୁଆଲି ତାର ଟିକେ
କାଲି କଲେଜ ଆସିବା କି ନା? ପୁରା ସୋମବାର।
ସିଏ ମୋ ଭିଡ଼ିଓ କରୁଛି, ମୁଁ ତା ଭିଡ଼ିଓ କରୁଛି। ତ ଛାଡ଼ ଛାଡ଼, ସେ ବେକାରିଆ ଭିଡ଼ିଓ ମୁଁ ଦେଖାଇବିନି।
ଏଇ ସେଇଟା ପ୍ରୋଜେକ୍ଟ ମତେ ସେଇଟା।
କାଲି ମାନେ ସିଏ ରହ ରହ, ମୁଁ କହୁଛି।
ହେଲେ ବି ଏ ରହିଯା, ଏ ରହିଯା ଶଳା, ମୋ ଦିଦି କାଳେ ତୋର ଭିଡ଼ିଓ ଦେଖିବ, ପାର୍କ ଯାଉଛି କଣ କଲେ ମାରିଦେବ ମତେ।
ଆରେ ରହ, ମୁଁ କହ ଆରେ ମୁଁ କହୁଛି, ମୁଁ କହିବିନି ତୁ ପାର୍କ ଯାଉଛୁ ବୋଲି। ମୁଁ କହିବିନି ପାର୍କ ଯାଉଛୁ ବୋଲି, ମୁଁ କହିବିନି, ସେଟା କାଟିଦେବି ହେଲା।
30 ଟଙ୍କା ଅଇସିଲେ କିଣି ଖାବୁ।
କାଲି ଦେଖ, କାଲି ଯେଉଁ ଷ୍ଟ୍ରାଇକ୍ ଥିଲା, ମୋତେ ଟ୍ୱିଙ୍କଲ୍ କଲ୍ କରିକି କହୁଛି କି କ'ଣ ବେ ଶୋଇଛୁ, ତୋତେ ଏମିତି ପାଗରେ ଶୋଇବାକୁ ଇଚ୍ଛା ହେଉଛି? ମୁଁ କହିଲି ଆଉ କ'ଣ କରିବି? କହିଲା ଦେଖ ଦେଖ। ମୁଁ କହିଲି ଷ୍ଟ୍ରାଇକ୍ ବା ହେଇଛି, ଆଉ କୁଆଡ଼େ କ'ଣ ଯିବି? ତାପରେ ମୋତେ କହୁଛି ଦେଖ ଦେଖ, କି ଷ୍ଟ୍ରାଇକ୍, ମୁଁ ବୁଲିବାକୁ ଆସିଛି ବୋଲି କହୁଛି। ତାପରେ ଟିକେ ସମୟ ପରେ ଘରୁ ଅଧଘଣ୍ଟା ପରେ ଛାଡ଼ିକି କଲ୍ କଲା, କହୁଛି ରଖ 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 କହି କାଟିଦେଲା।
ଇଆଡ଼କୁ ଅନେଇ କହୁନୁ କି?
ଅଧଘଣ୍ଟା ପରେ କଲ୍ କରିକି କଲ୍ କଲା। ମୁଁ କହିଲି କ'ଣ ହେଲା କହୁନୁ? ମୁଁ କହିଲି କେଉଁଠି ଅଛୁ, କ'ଣ କରୁଛୁ? କ'ଣ ଘରେ ବସିକି ପଖାଳ ଭାତ ଖାଉଛି। କହିଲା ମୁଁ ବୁଲିବାକୁ ଯାଇଛି, ଆଉ ଥରେ ଘରେ ଯାଇ ପଖାଳ ଭାତ ଖାଉଛି। ହେଲା, ବୁଲି ଯାଇଥିଲୁ ନା ଷ୍ଟ୍ରାଇକ୍ରେ?
ହଁ,
ଅଧଘଣ୍ଟା ଭିତରେ ବୁଲା ସରିଗଲା।
ସରିଗଲା ବା।
ହୁଁ, ତୋର ସରିଯାଉଛି ବା, ମୁଁ ଜାଣିଛି।
ହେଲେ ହସୁଛି।
ଦେଖ ଦେଖ ଦେଖ, ଚୋର ହୁଅ ଦେଖ। ଇଏ ଆମ କ୍ଲାସ ଇଏ।
ଚୋରଣୀଟା ଜେଣ୍ଡର ଚେଞ୍ଜ କରିଦଉଛୁ। ଚୋରଣୀ।
ହେ, ଆମେ ଯୋଉ ଭିଡିଓ କରିନଥିଲେ କଲେଜରେ, ଯୋଉ ପ୍ରଗତିର ମୋର ଗୋଇଠା ମାରାମାରି ହଉଥିଲୁ,
ଚୋରଣୀ।
ହଁ।
ଯୋଉ ସେ ଯୋଉ କହିଲା ବ୍ରାହ୍ମଣ ଛୁଆ କାହିଁ ଗୋଇଠା ମାରୁଛୁ, ମୋ ଭଉଣୀ ସେଟାକୁ ଦେଖିଦେଇଛି ହେଲା। ମୋ ଭଉଣୀ କହୁଛି କି ମୁଁ କହିଲି, ମୁଁ ତାକୁ ସବୁବେଳେ କୁହେ, ମୁଁ କହିଲି ପ୍ରଗତି ମତେ ଏମିତି କହିବ ନା, ଚାଟ୍ ପାପଡ଼ ନେଇଗଲେ ମତେ ମାରୁଛି
ଏଇ ଏଇ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା, ଚାଲ ଖାଇବାକୁ ଯିବା।
ସବୁବେଳେ ସେ ଭିଡିଓଟାକୁ ଦେଖିକି ହସିବ।
ସମସ୍ତେ କହୁଛନ୍ତି ଖାଇବାକୁ ଯିବା, ଚାଲ ଚାଲ ଯିବା ହାରି ସାରିକି ଆସିବା।
ଆମ କଲେଜରେ ଚାଲ ଚାଲ ଖାଇବାକୁ, ଭୋକ
ମତେ
କଣ ଖାଇବା?
କଲାଣି।
ଆଳୁଦମ ଖାଇବାକୁ ଇଚ୍ଛା ନାହିଁ।
କଣ ଖାଇବା?
ମତେ ବି ଇଚ୍ଛା ନାହିଁ।
ଭୋକ କଲାଣି। କଣ ଖାଇବା? ଭୋକ କଲାଣି ଆମକୁ, ଖାଇବାକୁ ଦଉନାହାନ୍ତି।
ଆକ୍ଚୁଆଲି କ୍ୟାମେରାଟା ଏପଟେ, ମୁଁ ଏପଟକୁ ଯାଉଛି।
ଟେରି ହେଇଯିବୁ ଟେରି।
ତେରି ମେରି।
ନାଇଁ, ଟେରି ଟେରା।
ଏଇ ଗୋଟେ ଫଟୋ ଉଠେଇଦବା, ବସ। ଏଇ ଟ୍ୱିଙ୍କଲ୍।
ଝାଡ଼ା।
ଉଠିଲାଟି,
ଉଠିଲା।
ହଁ, ଉଠିଲା।
ଏବେ ଉଠିଲା। ଫଟୋ ଉଠେଇବା ପାଇଁ କୋଉ ବି ସୀମା ଉପରେ ସେ ଚଢିଯିବ।
ଚାଲ କଣ ଖାଇବା, ଭୋକ କଲାଣି।
ଯିବା ଖାଇବାକୁ? ଏଇ ଲକ୍ଷ୍ମୀପ୍ରିୟା, ଯିବା ଖାଇବାକୁ ଯିବା ତ ଟ୍ୱିଙ୍କଲ୍?
ସେ କହିବ ନା ମୁଁ ବାହାର ଜିନିଷ ଖାଇବି।
ହଁ, କିନ୍ତୁ ଖାଇବା।
ସିଏ ଖାଲି ଏମିତି।
ହଁ ବା, ସେ ଏମିତି କଣ ଶୁଣୁଛି କେଜାଣି। ଚାଲ ଚାଲ ଯିବା ଖାଇବା।
ହ୍ୟାଲୋ।
ୟା ୟା।
ହଉ ହଉ, ଚାଲ ଯିବା ଖାଇବାକୁ ଯିବା ତ।
କାଟିଦବୁ ସେଟା।
ହଁ, ଯିବା ଖାଇବା ତ।
ସେଇଠି ଆସିଲେ ତୁ ଆସେ, ମୁଁ ତତେ
ମାରିଦେ।
ତାପରେ
ମାର ତାକୁ, ମାର, ଆଜି ମାର, ଧେଡ଼ିକୁ ମାର।
ମୁଁ 6 ମାସ ନା 7 ମାସ ଶିଖିଲି ବ୍ଲାଉଜ ସବୁ ଡିଜାଇନ। ତାପରେ ମୁଁ ହିଁ
କୋଉମାନେ ବି ବ୍ଲାଉଜ ସିଲେଇବାକୁ ଚାହୁଁଛନ୍ତି, ଯୋଉ ଝିଅମାନେ ଭିଡ଼ିଓ ଦେଖୁଥିବେ, ବ୍ଲାଉଜ ସିଲେଇବାକୁ ଚାହୁଁଥିବେ, ଏଇଠି ପ୍ରଗତି ଆମର ବ୍ଲାଉଜ ସିଲାଉଛନ୍ତି, ସିଲେଇ ପାରିବେ।
ବେଜିତ ମତ କର।
ନାଇଁ, ବେଜିତ କ'ଣ? ଯେଉଁମାନଙ୍କର ଦରକାର ଥିବ ସେମାନେ ଅବଭିୟସଲି ସିଲେଇବେ। ଏଇଟା ଗୋଟେ କ'ଣ ବେଜିତ ଟାଇପ୍ର କଥା? କିଏ ନ ଜାଣିଛି କୁହ? ଭଲ କଥା।
କୋଉ ପୁଅ ପିଲାମାନେ ଦେଖିବେ, କହିବେ ଆମ ବ୍ଲାଉଜ ସିଲେଇ ଦେ।
ପୁଅ ପିଲାମାନେ ଦେଖନ୍ତୁ, ତାଙ୍କର ଦରକାର ଥିବ ଯେ ସେ କହିବେ।
ଏ ମୋ ଭିଡିଓ ବନା, ଏ ମୋ ଭିଡିଓ ବନା। ସାନ କାଲି ହେଲା ଭୋଜି ଖାଇବାକୁ ଯାଇଥିଲୁ, ତାର ହେଲମେଟ ଚୋରି କରି ନେଇଗଲେ, ମତେ ରାଗ ଲାଗିଲା ଏକ୍ସପ୍ରେସନ।
ଏଇଠି କହିଲୁ।
ସେ ଚୋରକୁ ସମସ୍ତେ ଧର। ଏ ହସି ହସି କଣ ସିଆଡୁ ପଳଉଛି, ତାକୁ ଦେଖାଯାଉନି।
ନା ମୋ ବିଚାରା ଗୋଟେ ସେ ବଢିଆ ହେଲମେଟ ତାକୁ ଟାଇଟ୍ ହଉଥିଲା, ଭଲ ଲାଗୁଥିଲା।
ସେଇଆ, ସିଏ ସେଥିରେ ହିରୋ ପରିକା ଦେଖାଯାଉଥିବ, କିଏ ଗୋଟେ ନେଇଗଲା।
ଏମିତି ରହିକି ଗୋଟେ ଭଲ ପୁରା କାଲି ଭୋଜି ଖାଇବାକୁ ତାର ନେଇଛନ୍ତି।
ଏଇ ତମେ କଣ ତମ ଘର ଭିଡିଓଟା ପାର୍ଟ ଟୁ ଛାଡ଼ିନ ତ?
ଆଜି ଛାଡ଼ିଲି ବା।
ଛାଡିଛ। ରାଗ ଲାଗୁଛି।
ମାଲୋ, ତୋ ଫିଲିଙ୍ଗସ୍ ମୁଁ ବୁଝୁଛି।
ବିଚାରା ତାର ଦରକାର ଥିଲା ବୋଧେ, ନା ଶଳା ନେଇଗଲା ତାର, ନେଇଗଲା, ଆଉ କଣ କରିବା, ରହିଯିବ।
ଏଇଟା ଗାଲେଇଟା ଦେଖୁନ, ସେଇଠି କେମିତି ଭିଡ଼ିଓ କରୁଛି।
ଫୋନଟା ହେଲା ସେ ତଣ୍ଟି ଉପରେ ଚଢିଯିବି।
ଚାଲ ଖାଇବା, ଭୋକ କଲାଣି।
ଚାଲୁନ, ଚାଲ ଯିବା, ଚାଲ।
ମୋର ଏକ୍ସପ୍ରେସନ ଟିକେ ଦେଖିଲେ ବେଶୀ ରଗ ଲାଗୁଛି କହିଲିନି।
ଚାଲ।
ଚାଲ।
ଚାଲ। ସେଟା କଭର ପକେଇବାକୁ ରଖିଛି ପଇସା।
ଦିଅ ମତେ ଦିଅ।
ନାଇଁ ଥାଉ, ମୋ ବୋଉ ବାଡ଼େଇବ।
ମତେ ଦିଅ।
ମୋ ବୋଉ ବାଡ଼େଇବ।
ମତେ 200 ଟଙ୍କିଆଟା ଦବ, ମୁଁ 2ଟା 100 ଟଙ୍କା ଦେଇଦେବି।
ହଉ ଦବ। ଚାଲ, ମୋ ଫୋନ୍ ଧରିଛ ତ? ଫୋପାଡ଼ିବନି, ଗ୍ଲାସ୍ ପଡ଼ିଯିବ ଆଉଥରେ। ନା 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 ନା, ଏ ନାଇଁ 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 ନାଇଁ।
I ଜ୍ୟୋସ୍ନା, ଏଇ ଦେଖିଲୁ ତୋଠୁ କେତେ ଡେଙ୍ଗା ହଉଛି।
ଏଇ ଇଏ କେତେ କହୁଥିଲା ହ୍ୟାଲୋ ହ୍ୟାଲୋ।
ହଁ, ଆସେ ଆସ, ରହ। କେତିକି ଡେଙ୍ଗା ହଉଛୁ ବେ ତୁ? ସିଏ ଶଳା ଛିଡ଼ା ହେଇଛି ଏଇଠି, ମୁଁ ଛିଡ଼ା ହେଇଛି ତଳେ, ଇଏ କହୁଛି ଡେଙ୍ଗା। କେଡ଼ିକି ଡେଙ୍ଗା? ଏଇନି ଦେଖିଦଉନୁ, ଦେଖ କେତେ ଡେଙ୍ଗା ଦେଖ। ଡେଉଁଛୁ କ'ଣ? ମୁଁ ଏମିତି କ'ଣ ଉଠି ପାରିବି?
ସତ କଥା।
କୋଉ ଦଶାରେ?
ଦେଖୁନ, ଆସିଲା ଆସିଲା ଗୁପଚୁପ ବାଲା ଘରକୁ ଗଲା, ଦେଖିଲା ତା ଘର ତାଲା ପଡିଛି, ତା ସ୍ତ୍ରୀ ସହିତ କୁଆଡେ ପଳେଇଛି ହନିମୁନରେ।
ଆରେ ନାଇଁ, ଆମେ କେତେ ଥର, ଆରେ ଆମେ କେତେ ଥର।
ନାଇଁ କାଲି ତୁ ଫାଷ୍ଟ କହିଥିଲି ବରା ଆଳୁଚପ ଖାଇବି ବୋଲିକି, ଦେଖ ଘର ଛାଡ଼ିକି ପଳେଇ।
ଏ ହେ, ସେ ମୁହଁ କି ଦୁଃଖଦାୟକ।
ଏଇ ଜ୍ୟୋସ୍ନା ଜିତିଲା, ଜ୍ୟୋସ୍ନା ଜିତିଲା, ଜ୍ୟୋସ୍ନା ଜିତିଲା, ଜ୍ୟୋସ୍ନା।
ସେମିତି କିଛି ନାହିଁ, ମତେ ବରା ଆଳୁଚପ ଆକ୍ଚୁଆଲି ଖାଇବାକୁ ଭଲ ଲାଗେନି ଗ୍ୟାସ୍।
ସେଇଦିନ ବି ମୁଁ ହିଁ ଜିତିଥିଲି, ଆମେ ଯୋଉ ଚୋର ପୋଲିସରେ ସିଏ ହାରିଲେ।
କଣ ହେଲା, କୁକୁର ନା କଣ? ଆରେ ନା ନା, ମତେ
ଆମର ବରା ଆଳୁଚପ କେତେ ଟଙ୍କା?
ନେଇକି ଦବୁ। ଏ ମାମା।
ପ୍ଲେଟ୍ କେତେ ଆସିବ? 20।
ମତେ ଖାଲି ବରା ଦିଅ।
ଆଉ କିଏ କ'ଣ?
ଏଇଠି ନିହାତି ଏଇଠି ବନେଇବା।
ଆଉ କିଏ କ'ଣ?
ମୋର ଆଳୁଚପ ଗୁଲଗୁଲା।
ଗୁଲଗୁଲା।
ହଉ, କହିଦେବି ଆଉ ଆସନ୍ତୁ।
ଓଲୋ ବାବୁ, ତ ବରା ମଖାଡ ବାରୁ ବରା ଦଉଛନ୍ତି କହିଲେ ଟିକେ ଇଆଡ଼େ ଆସ, ବରା ଟିକେ ଦେ। ଗୋଟେ ନେଗେଟିଭ ମାରିବ।
ଆଣ୍ଟି, ବରା ଆଳୁଚପ।
ଟିକେ ଫୋନ୍ ଧରିଲୁ, ଫୋନ୍ ଧରେ, ମୁଁ ଟିକେ ଫୋନ୍ଟା ବ୍ୟାଗରେ ରଖିଲେ ଖାଇବା ପ୍ଲେଟ୍ଟା ଧରିପାରିବି।
ଷ୍ଟପ୍ କରିଛି ରେ ଶଳା, ଶୁଣେଇବ ମତେ।
କିଏ?
ହଁ ହଁ, ରହ ଟିକେ, କଣ ନ ଆଣିକି ବସି ପଡିବି।
10 ପ୍ଲେଟ୍ ତୋର କଣ?
ମୁଁ ସେଇ ଜିନିଷଟା ଭାବୁଛି ପରା, ମୁଁ ନା କନଫ୍ୟୁଜ ହେଇଯାଉଛି।
ହଉ, ତୁ କନଫ୍ୟୁଜ ହଉଛୁ ନା, ତୁ ବନେଇଥା, ତୁ ବନେଇଥା, ମୁଁ
ତୁ କହ ଦେ, କହ କି ଚକୁଳି କାକରା ଦେଇଦିଅ, କାକରା ଚକୁଳି କ୍ଷୀରି।
ମୁଁ ବନେଇବି ମାନେ
ତୁ ବନଉଥା।
ଶୁଣୁ, କହ କାକରା ଚକୁଳି କ୍ଷୀରି ଦିଅ।
ଧ ଧ।
ମୁଁ ଏଇନା ଆଣ୍ଟିକି କହିବି, ତୁ ନା କୋଉ ଜିନିଷରେ ତାପରେ ଜମା ଏ ରହ, ମୁଁ କନଫ୍ୟୁଜ ଭାବୁଛି। ଏଇ
ବରା
ମୋର ଗୋଟେ ଆଳୁଚପ, ଗୋଟେ କାକରା, ଗୋଟେ ସିଙ୍ଗଡ଼ା, ଗୋଟେ ଇଏ, ଗୋଟେ କାକରା, ଗୋଟେ ସିଙ୍ଗଡ଼ା, ଗୋଟେ ଇଏ। 20 ଟଙ୍କା ଟି।
ହଁ।
ବରା ଖାଇବି, ବରା ଗରମ, ବରା ଗରମ, ମୁଁ ଜାଣିନି ଗରମ, ମୁଁ ବରା ଖାଏନି ସେଥିପାଇଁ। ମତେ ହେଲେ ତିନିଟା କହିଦବ ତୁ କହ, ଯିଏ ଯାହା ଦରକାର ସେ କହିବ।
ତୁ ତ କାଟିଦେଲୁ ବେ।
କୋଉଠି?
ଆଉ ସେଇ ଭିଡ଼ିଓ ହେଇନି ମୋର।
ସବୁ ଯାକ ଖାଇବୁ ନା କଣ? ସବୁ ଯାକ
ସବୁ ଗୋଟେ ଗୋଟେ ଦିଅ, କହିଦିଅ, କହିଲି।
ମତେ ଶୁଭିଲା ସବୁ ଯାକ ନେଇଯିବ। ଏ ଜ୍ୟୋସ୍ନା, ହଁ, ମତେ ଇଏ ଦେଖିବୁ, ଆମକୁ ଦେଖିବୁ କଣ ପାଇଁ ଯେ?
ଏଇ ହଁ,
ତମେ ଟଙ୍କା ଦିଅ ନା କଣ? ହଁ, ଆସୁନ।
ଏ ନାଇଁ ରେ, ତୁ ଖା ରେ, ତୁ ଖା। ଆମର ଛାଡ଼ିକି ସବୁଥିରେ ଗୋଟେ ଗୋଟେ ଦେଇଦିଅ। ମୁଁ ନା କହୁଥିଲି କାକରା ଖାଇବୁ ସବୁ।
ଆସେ।
ତୁ ହିଁ ଆସେ। ଏଇ, ଆଉ ଟିକେ ଘୁଞ୍ଚେ, ଆଉ ଟିକେ ଘୁଞ୍ଚେ, ଆଉ ଟିକେ ଘୁଞ୍ଚେ।
ମତେ ବି କାକରା ଛାଡ଼ିକି ଆଉ ସବୁଥିରୁ ଗୋଟେ ଗୋଟେ ଦେଇଦିଅ।
ସବୁ ମୁଁ ଛିଡ଼ା ହେଇକି ଖାଇବି।
କାହିଁ ତାହେଲେ ତାକୁ ସାଇଡ଼୍ ହେବାକୁ କହୁଥିଲୁ? ମୁଁ ଜାଣିଛି ତୁ କ'ଣ ପାଇଁ ବସିଲୁନୁ।
ଆରେ ନା ନା, ଛିଡ଼ା ହେଇଗଲେ ମତେ ଟିକେ ସୁବିଧା ଲାଗିବ। ବସିକି ଖାଇଲା ବେଳକୁ ମୁଁ ବାହାରେ ଖାଉଛି। ଏ ବଫେ ସିଷ୍ଟମ ହେଇଗଲାଣି।
ଟ୍ୱିଙ୍କଲ ତ ଦିଦି, ଟ୍ୱିଙ୍କଲ ତ ଦିଦି ହେଇ।
ଜାଣିଛୁ, କୋଉ ଦିଦିକୁ ଦେଖେଇଲା ଭାଇ ଦେଖ ତ ଦିଦି କେଜାଣି କୋଉ ଦିଦି ମୋର।
ସେଇଠି ରଖିଦିଅ, ରଖିଦିଅ। ହେଲା, ସମସ୍ତେ ଖାଇଲ? ମୁଁ ବି ଯାଉଛି ଖାଇବି।
ତୋ ପାଇଁ କେହି ୱେଟ୍ କଲେନି ନା?
ନ ୱେଟ୍ କରନ୍ତୁ, ମୁଁ ସମସ୍ତଙ୍କ ଲାଷ୍ଟକୁ ଦେଖେଇ ଦେଖେଇ ଖାଇବି। ଆମେ ଟିକେ ଜଳଖିଆ ଖାଇସାରିଛୁ ସମସ୍ତେ। ଏନେ ସମସ୍ତେ ଘରକୁ ଯିବା ପାଇଁ ବାହାରିଛନ୍ତି। ତ ଯେଉଁମାନେ ଯିବା କଥା ଯିବେ, ଯେଉଁମାନଙ୍କ ବସ୍ ଟାଇମ୍ ହେଲାଣି, ଆଉ ଯେଉଁମାନେ ରହିବା କଥା ସେମାନେ ରହିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ସବୁ ହେଉଛି।
ଚିଙ୍ଗୁଡ଼ି, ଚୁନା ମାଛ କିଛି ବନେଇ।
ସେଇଟା ଦେଖ।
ସବୁ ଭଲ, କିନ୍ତୁ ସେଇଟା ହିଁ ବେଶୀ ଖାଉଛି। ଆଉ କହିବି ହଁ ବା।
ଲେ ବଉଳ।
ଲେ ଲେ।
ଏମିତି ପାଗ ଦେଇଛି, ହେଲେ ବି ଗରମ ଲାଗୁଛି।
ଆରେ, ପବନ ହଉନି ବୋଲି ଗରମ ହଉଛି, ଖରା ସିନା। ଆରେ, ସେ ଏମିତି କ'ଣ ହେଲା?
ସମସ୍ତଙ୍କୁ ଦେଖିକି।
Sudden brake.
ଯାଉଛୁ କଲେଜ ଭିତରକୁ। ଲକ୍ଷ୍ମୀପ୍ରିୟା ଘରକୁ ପଳେଇଲା। ଆମେ ଏନେ ଚାରିଜଣ ଅଛୁ। ଆଉ ଟିକେ ଅନାମିକା ଆଉ ଟିକେ ପରେ ଏନେ ପଳେଇବ। ଆଉ ତୁ କେତେବେଳେ ଯିବୁ ବେ?
ଯିଏ ଯାର ପଳେଇବ କହୁଛୁ। ମୁଁ ଏବେ ଯିବି।
କ'ଣ ବେ? ଖାଲି ଘରକୁ ଯିବୁ କଣ କଣ? ତୋର କ'ଣ ପିଲା ଛୁଆ ଅଛନ୍ତି?
ହଁ ଲୋ, ଗଇତା ଅଛି ପିଲା ଛୁଆ।
ସେଇଆ ଟିକେ ଶୁଭିଥିବ ଯଦି ଭଲ।
ନା ନା।
ହଉ ଛାଡ଼। ଆଉ ପ୍ରଗତି ଟିକେ ଲେଟ୍ ଯାଏ ରହିବେ, ମୁଁ ବି ରହିବି। ତାପରେ ଟାଇମ୍ ହେଲେ ମୁଁ ମୋର କମ୍ପ୍ୟୁଟର କ୍ଲାସ୍ ଯିବି ହେରି। ଆଉ ଗାଇଜ୍, ଆମେ ଏନେ କଲେଜ ଭିତରକୁ ଆସି ସାରିଛୁ ଖାଇ ପିଇକି। ଆଉ ଟ୍ୱିଙ୍କଲ ଆଉ ଅନାମିକା ଘରକୁ ଯିବା ପାଇଁ ବାହାରିଛନ୍ତି, ତ ସେମାନେ ଏନେ ପଳେଇବେ। ଆଉ ଟିକେ ପରେ ପ୍ରଗତି ଯିବେ, ତାପରେ ମୁଁ କମ୍ପ୍ୟୁଟର କ୍ଲାସ୍କୁ ଯିବି ହେରି। ତ ଚାଲନ୍ତୁ ଯିବା।
ବାଏ।
ହେ ଗାଇସ୍, ମୁଁ କଲେଜରୁ କମ୍ପ୍ୟୁଟର କ୍ଲାସ୍ ଯାଇକି ଏବେ ଜଷ୍ଟ ଘରକୁ ଆସିଲି। ଏବେ ଟାଇମ୍ ହେଇଛି 5:30। ମୁଁ ଘରେ ଆସିକି ଏନେ ଜଷ୍ଟ ପହଞ୍ଚିଲି। ଆଉ କଲେଜ, ସରି, କମ୍ପ୍ୟୁଟର କ୍ଲାସ୍ ଗଲା ଟାଇମ୍ରେ ମୁଁ ଭିଡ଼ିଓ କରିନଥିଲି, କାହିଁକିନା ଏମିତିରେ ଦିନ ସାରା ଏପଟ ସେପଟ ହେଇକି ବହୁତ ହାଲିଆ ଲାଗିଲାଣି, ତ ଆଉ ସେତେବେଳେ ଭିଡ଼ିଓ କରିଲିନି। ଆଉ କମ୍ପ୍ୟୁଟର କ୍ଲାସ୍ରେ ବି କ'ଣଟା ଭିଡ଼ିଓ କରିଥାନ୍ତି? ଏମିତିରେ କ୍ଲାସ୍ କରିବାକୁ ଯିବା କଥା, କ୍ଲାସ୍ କରିକି ତ ଏନେ ଘରକୁ ଆସିଲି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.